ନମସ୍କାର, ତପନ ନ୍ୟୁଜ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ଏବେ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇଛି। ସରକାରୀ ପ୍ରେସ୍ ଟିଭି ଓ ଅନ୍ୟାନ୍ୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଖାମନେଇ ଆମେରିକା ଏବଂ ଇସ୍ରାଏଲର ମିଳିତ ବିମାନ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏହି ଖବର ଇରାନ ସମେତ ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ, 86 ବର୍ଷୀୟ ଖାମନେଇ ଏକ ଗୁପ୍ତ ସୁରକ୍ଷିତ ସ୍ଥାନରେ ବୈଠକ କରୁଥିବା ସମୟରେ ଏହି ଆକ୍ରମଣ ହୋଇଥିଲା। ସେ ତାଙ୍କର ଦୁଇ ଜଣ ବିଶ୍ୱସ୍ତ ସହାୟକଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ନିୟୋଜିତ ଥିବା ଜଣାପଡ଼ିଛି। ସୂତ୍ର ଅନୁଯାୟୀ, ଖାମନେଇ ସୁରକ୍ଷା ପରିଷଦର ପରାମର୍ଶଦାତା ଅଲି ସାମଖାନି ଏବଂ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ଅଫ୍ କର୍ପସର ମୁଖ୍ୟ ମହମ୍ମଦ ପାକପୁରଙ୍କ ସହ ସାକ୍ଷାତ କରୁଥିଲେ। ଖାଲିଜା ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଗୁପ୍ତଚର ସଂସ୍ଥାଗୁଡ଼ିକ ଦୀର୍ଘ ସମୟ ଧରି ଅଲି ସାମଖାନିଙ୍କ ଉପରେ ନଜର ରଖି ଆସୁଥିଲେ। ଖାମନେଇଙ୍କୁ ଭେଟିବା ପାଇଁ ସେ ସୁରକ୍ଷିତ ସ୍ଥାନରେ ପହଞ୍ଚିବା ମାତ୍ରେ ମିଳିତ ବିମାନ ଆକ୍ରମଣ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ଆକ୍ରମଣ ଅତ୍ୟନ୍ତ ସଠିକ୍ ଏବଂ ଦ୍ରୁତ ଥିଲା। ଯେଉଁଠାରେ ବୈଠକ ହେଉଥିଲା, ସେହି ସ୍ଥାନକୁ ଲକ୍ଷ୍ୟ କରି ଏହା କରାଯାଇଥିଲା। ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହା ଆମେରିକା ଏବଂ ଇସ୍ରାଏଲର ଉଭୟଙ୍କୁ ନେଇ ଏକ ମିଳିତ ସାମରିକ ଅଭିଯାନ ଥିଲା। ଯଦିଓ ଅପରେସନର ବୈଷୟିକ ବିବରଣୀ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ, ଆକ୍ରମଣ ପରେ ସ୍ଥାନଟିକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଥିଲା। ଉଦ୍ଧାର ଏବଂ ତଦନ୍ତ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସରକାରୀ ସୂତ୍ର ପରେ ନିଶ୍ଚିତ ହୋଇଥିଲେ ଯେ ଆୟାତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ନିଶ୍ଚିତ ହେବା ପରେ ଇରାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନେକ ସରକାରୀ କୋଠା ଏବଂ ସାମରିକ ଘାଟିରେ ସତର୍କତା ଜାରି କରାଯାଇଛି। ସାରା ଦେଶରେ ଶୋକର ଲହରୀ ଖେଳିଯାଇଛି। ଉଚ୍ଚସ୍ତରୀୟ ବୈଠକ ଚାଲିଛି ଏବଂ ଭବିଷ୍ୟତର ରାଜନୈତିକ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା ଚାଲିଛି। ଆୟାତୋଲ୍ଲା ଅଲି ଖାମନେଇ 1989 ମସିହାରୁ ଇରାନର ସର୍ବୋଚ୍ଚ ନେତା ଥିଲେ। ସାମରିକ କମାଣ୍ଡ, ବରିଷ୍ଠ ଅଧିକାରୀ ନିଯୁକ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ତାଙ୍କର ଚୂଡ଼ାନ୍ତ ଅଧିକାର ଥିଲା। ତାଙ୍କ ମୃତ୍ୟୁ ଇରାନ ରାଜନୀତି ଏବଂ ଆଞ୍ଚଳିକ ବିକାଶ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ଆଗାମୀ ଦିନରେ ଦେଶର ଶକ୍ତି ଏବଂ ନେତୃତ୍ୱ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। Bureau report, Tapan news.